ଆଜିକାର ଏହି ଭିଡ଼ିଓରେ ଆମେ ପ୍ରସିଦ୍ଧ କ୍ଷୀରଚୋରା ମନ୍ଦିରର ଉତ୍ପତ୍ତି ଏବଂ ଅବସ୍ଥିତି ବିଷୟରେ ଜାଣିବା।
ଫ୍ରେଣ୍ଡସ୍, ମୁଁ ଲକି ଦ ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ଜାଗା ଆସିଛି ମୁଁ, କ୍ଷୀରଚୋରା ଗୋପୀନାଥ ମନ୍ଦିର, ବାଲେଶ୍ୱର। ଆସନ୍ତୁ ବୁଲିଯିବା ଆଜି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଦେଖିବା ଭିତରେ କ'ଣ ସବୁ ଐତିହ୍ୟ ସମ୍ପନ୍ନ ଜିନିଷ ଅଛି।
ଏହି ଐତିହାସିକ ଏବଂ ପ୍ରସିଦ୍ଧ ପୌରାଣିକ ମନ୍ଦିରଟି ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକରେ ଅବସ୍ଥିତ। ବାଲେଶ୍ୱର ଟାଉନରୁ ପାଖାପାଖି 11 କିଲୋମିଟର ଦୂରରେ ଅବସ୍ଥିତ। ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାତା ଶ୍ରୀ ଶ୍ରୀ ଲାଙ୍ଗୁଳା ନରସିଂହ ଦେବ ନିଜର ସ୍ୱପ୍ନାଦେଶ ଅନୁସାରେ 1300 ଶତାବ୍ଦୀରେ ରେମୁଣିଆ, ବର୍ତ୍ତମାନର ରେମୁଣାରେ ନିର୍ମାଣ ପୂଜା ପାଉଥିବା ଗୋପୀନାଥ ଜୀଉଙ୍କର ମୂର୍ତ୍ତିକୁ ଲାଙ୍ଗୁଳା ନରସିଂହ ଦେବ ଚିତ୍ରକୂଟ ପର୍ବତରୁ ଆଣି ଏଠାରେ ପ୍ରତିଷ୍ଠିତ କରିଥିଲେ। ପୌରାଣିକ କଥା ଅନୁସାରେ ଗୋପୀନାଥ ଜୀଉଙ୍କର ମୂର୍ତ୍ତି ନିର୍ମାଣ ପଛରେ ଏକ ସୁନ୍ଦର କାହାଣୀ ରହିଛି। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସାଙ୍ଗରେ ବନବାସରେ ଥିବାବେଳେ ଦଣ୍ଡକାରଣ୍ୟରେ ଏକ ଗୁରୁ ବାଳକଙ୍କୁ ଦେଖି ହସିଥିଲେ। ମାତା ସୀତା ଭଗବାନ ରାମଚନ୍ଦ୍ରଙ୍କର ଏହି ରହସ୍ୟମୟ ହସ ପଛର କାରଣ ପଚାରିବାରୁ ଭଗବାନ ରାମ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରୂପରେ ଅବତାର ନେବା କଥା କହିଥିଲେ, ଯାହାକୁ ଦେଖିବାକୁ ମାତା ସୀତା ଜିଦ୍ ଧରିବାରୁ ଭଗବାନ ରାମଚନ୍ଦ୍ର ନିଜର ସରମନ ସାହାଯ୍ୟରେ ଏକ କଳା ମୁଗୁନି ପଥର ଉପରେ ଏହି ମୂର୍ତ୍ତିଟିକୁ ଆଙ୍କିଥିଲେ, ଯାହାକି ମାତା ସୀତାଙ୍କର ସ୍ପର୍ଶରେ ଜୀବନ୍ତ ହୋଇଯାଇଥିଲେ। ମନ୍ଦିରର ପାଚେରୀରେ କୃଷ୍ଣଙ୍କର ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଘଟିଥିବା ଘଟଣାକୁ ସୁନ୍ଦର କଳା ଏବଂ କାରୁକାର୍ଯ୍ୟରେ ଉପସ୍ଥାପନ କରାଯାଇଛି। ବୃନ୍ଦାବନ ଭଳି ଏଠାରେ ଗୋପୀନାଥ ଜୀଉଙ୍କ ବ୍ୟତୀତ ଶ୍ରୀ ମଦନ ମୋହନ ଏବଂ ଶ୍ରୀ ଗୋବିନ୍ଦ ମଧ୍ୟ ପୂଜା ପାଉଥାନ୍ତି। ଗୋପୀନାଥଙ୍କର ଡାହାଣ ପଟେ ମଦନମୋହନ ଏବଂ ବାମ ପଟେ ଶ୍ରୀ ଗୋବିନ୍ଦଙ୍କୁ ସ୍ଥାପନ କରାଯାଇଛି। ଏହି ତ୍ରିମୂର୍ତ୍ତି ଥିବା କାରଣରୁ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ। କ୍ଷୀରି ଏଠାକାର ମୁଖ୍ୟ ପ୍ରସାଦ, ଯାହାକୁ ଖୁଆ, ଚିନି, କ୍ଷୀର ଓ ଗୁଜୁରାତି ଭଳି ଦ୍ରବ୍ୟରେ ତିଆରି କରାଯାଏ। ପ୍ରତ୍ୟେକ ଦିନ ଭଗବାନଙ୍କୁ 12ଟି ଠେକିରେ ଭୋଗ ଲାଗିଥାଏ। କିନ୍ତୁ ଦିନକର କଥା, ଗୋପୀନାଥଙ୍କର ପରମ ଭକ୍ତ ମହେନ୍ଦ୍ରପୁରୀଙ୍କ କ୍ଷୀରି ଖାଇବାକୁ ମନ ହେଲା। ଭଗବାନ ଭକ୍ତଙ୍କର ମନ କଥା ବୁଝିପାରି ତାଙ୍କୁ ପିନ୍ଧାଯାଇଥିବା ଲୁଗା ତଳେ କ୍ଷୀରି ଠେକି ଲୁଚାଇ ଦେଇଥିଲେ ଓ ରାତ୍ର ସମୟରେ ମୁଖ୍ୟ ପୂଜକଙ୍କୁ ତାହା ନେଇ ମହେନ୍ଦ୍ରପୁରୀଙ୍କୁ ଦେବା କଥା କହିଥିଲେ। ଭଗବାନ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କ୍ଷୀରି ଚୋରି କରିଥିବାରୁ ଏହି ସ୍ଥାନକୁ କ୍ଷୀରି ଚୋରା ଗୋପୀନାଥ ମଧ୍ୟ କୁହାଯାଇଥାଏ।
ରେମୁଣାରେ। ମନ୍ଦିର ପାଖକୁ ଏକ ବଡ଼ ପୋଖରୀ ଅଛି, ଯେଉଁଠାରେ ଆପଣ କଚ୍ଛପ ଏବଂ ମାଛକୁ ଦେଖିବେ। ମତ୍ସ୍ୟ ଏବଂ କଚ୍ଛପ ଭଗବାନ ବିଷ୍ଣୁଙ୍କର ଅବତାର ହୋଇଥିବାରୁ ସେମାନଙ୍କୁ ଖାଇବାକୁ ଦେଲେ ପୁଣ୍ୟ ହୁଏ ବୋଲି କୁହାଯାଏ।